ଲୋକେ କୋରୋନା ନିୟମ ନ ମାନିଲେ ରାଜ୍ୟରେ ଲକଡାଉନକୁ ନିମନ୍ତ୍ରଣ କରିବା ସ୍ଥିତି ଉପୁଜିପାରେ। ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବେ। ଏହାକୁ ପୁଞ୍ଜି କରି ଭବିଷ୍ୟତରେ ସ୍ଥିତି ବିଗିଡ଼ିଲେ ମୁକାବିଲା କରାଯିବ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସଂକ୍ରମଣ ବଢୁଥିବା ରିପୋର୍ଟ ରହିଛି। ଆବଶ୍ୟକ ପଡ଼ିଲେ ଅନ୍ୟ ରାଜ୍ୟ ପରି ପଦକ୍ଷେପ ନିଆଯିବ ବୋଲି ନ ନିଆଯିବ ବୋଲି ଭାବିବା ଭୁଲ। ହସ୍ପିଟାଲଗୁଡ଼ିକ ବନ୍ଦ ହୋଇଥିଲେ ବି ଆବଶ୍ୟକ ସ୍ଥଳେ ପୁନର୍ବାର ସମ୍ପ୍ରସାରଣ କରାଯିବ, ଏଥିରେ ଦ୍ୱିମତ ନାହିଁ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସମସ୍ତେ କୋରୋନା କଟକଣା ପାଳନ କରିବା ଉଚିତ ଏବଂ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା ଉଚିତ। କୋଭିଡ ସମ୍ବନ୍ଧରେ ସରକାର ନିୟମିତ ସମୀକ୍ଷା କରୁଛନ୍ତି ଆଉ ପ୍ରତିଦିନ ଆଲୋଚନା ହେଉଥିବା ସୂଚନା ଦେଇଛନ୍ତି। ଆଜି ଏକ୍ସଆଇଏମ୍ବିରୁ 23 ଜଣ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ଅନ୍ୟ ଅନୁଷ୍ଠାନକୁ ବି ପରିସରରେ ବି ସିଲ୍ କରାଯାଇଛି। କୋଭିଡ ଟେଷ୍ଟ ଜାରି ରହିଛି ଏବଂ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଠାବ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟରେ ଯାହା ଡିଏମ୍ଇଟି ସୂଚନା ଦେଇଛନ୍ତି, ଯଦି ଲୋକମାନେ ନିୟମ ନ ମାନନ୍ତି ତାହେଲେ ରାଜ୍ୟରେ ଲକଡାଉନକୁ ନିମନ୍ତ୍ରଣ କରିବା ଭଳି ସ୍ଥିତି ଉପୁଜିପାରେ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜେଶ, କଟକ ପରେ ବର୍ତ୍ତମାନ ଭୁବନେଶ୍ୱରରେ ଯେମିତି ଏକ୍ସଆଇଏମ୍ବିରୁ ହଠାତ୍ 23 ଜଣ ପଜିଟିଭ ବାହାରିବା ଏବଂ ଅନ୍ୟପଟରେ ଡିଏମ୍ଇଟିଙ୍କର ଏମିତି ଆଶଙ୍କା ପ୍ରକାଶ, କେମିତି ଦେଖୁଛନ୍ତି ବର୍ତ୍ତମାନ ସିଚୁଏସନକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ହଠାତ୍ ଯେତେବେଳେ ସଂକ୍ରମଣ ରାଜ୍ୟରେ ବଢିଛି, ପାଖାପାଖି 146 ଜଣ ପଜିଟିଭ ଆସିଛନ୍ତି, କେଉଁଠି ନା କେଉଁଠି ଗୋଟେ ବର୍ତ୍ତମାନ ଚିନ୍ତା ବଢାଉଛି। କାରଣ ଦେଖନ୍ତୁ, ଲଗାତାର ଭାବେ ଦେଖିବେ 100 ମଧ୍ୟ କ୍ରସ୍ କରୁଛି, ଅତିକ୍ରମ କରୁଛି। କାରଣ ଦୀର୍ଘ ଦିନ ହେବ ଆପଣ ଦେଖିବେ ଯେତେବେଳେ 2 ଅଙ୍କ ଭିତରେ ରହୁଥିଲା, କିନ୍ତୁ ଏବେ କିଛି ଦିନ ହେବ 3 ଅଙ୍କ ମଧ୍ୟ ସଂଖ୍ୟା ପାର କରୁଛି। ୟାର ଭିତରେ ଯେତେବେଳେ ଏକ୍ସଆଇଏମବି ରେ ପାଖାପାଖି 21 ଜଣ, କହିବା 2 ଜଣଙ୍କ ରିପିଟ୍ ହେଇଥିବା ଏଭଳି ଏକ ସୂଚନା ଆସୁଛି, ସେଥିପାଇଁ 23 ଜଣ କୁହାଯାଉଛି। କିନ୍ତୁ 21 ଜଣ ପଜିଟିଭ ବାହାରିଥିବା ବର୍ତ୍ତମାନ ଯାହାକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ଯେହେତୁ ସେଠି 21 ବାହାର, ବର୍ତ୍ତମାନ ତାକୁ କହିବା କଣ୍ଟେନମେଣ୍ଟ, ଯୋଉ ମାଇକ୍ରୋ କଣ୍ଟେନମେଣ୍ଟ ପଲିସି ଅନୁସାରେ ତାକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, ସଟଡାଉନ କରାଯାଇଛି। ଭିତରେ ଯୋଉମାନେ ରହିଛନ୍ତି ସେମାନେ ଭିତରେ ରହିବେ, କେବଳ ବିଏମସି ଯୋଉମାନଙ୍କୁ ଅଥରାଇଜ କରିବେ ସେମାନେ ହିଁ ବାହାରୁ ପ୍ରବେଶ କରିପାରିବେ। ଏଇଭଳି ଯାହାକି କଣ୍ଟେନମେଣ୍ଟ ପଲିସି ଅନୁସାରେ ତାକୁ ମଧ୍ୟ ସଟଡାଉନ ଘୋଷଣା କରାଯାଇଛି। କେଉଁଠି ନା କୋଉଠି ୟାର ଭିତରେ ଦେଖନ୍ତୁ, ଯେତେବେଳେ ରାଜ୍ୟରେ ସ୍ଥିତି ବଢୁଛି, ଅନ୍ୟ ରାଜ୍ୟରେ ଦେଖନ୍ତୁ କିଛି ସ୍ଥାନରେ ନାଇଟ୍ କର୍ଫ୍ୟୁ ମଧ୍ୟ କରାଗଲାଣି, ଲକଡାଉନ ମଧ୍ୟ କରାଗଲାଣି। ଏଇଭଳି ସ୍ଥିତିରେ ରାଜ୍ୟରେ ସେଭଳି ସ୍ଥିତି ନ ଉପୁଜେ ବୋଲି ତାକୁ ମଧ୍ୟ ଆଗ୍ରହ ମଧ୍ୟ କରିନାହିଁ ସ୍ୱାସ୍ଥ୍ୟ ବିଭାଗ। କାରଣ ଏଭଳି ସ୍ଥିତି ଯଦି ଆସେ, ସଂକ୍ରମଣ ଯଦି ବଢେ, ଏଭଳି ସ୍ଥିତି ମଧ୍ୟ ରାଜ୍ୟରେ ଉପୁଜିପାରେ ନାଇଟ୍ କର୍ଫ୍ୟୁ, ଲକଡାଉନ ଭଳି। କାରଣ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ଏଭଳି କି ସୂଚନା ବର୍ତ୍ତମାନ ଯାହା ରହିଛି, ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଏସଆରସି ମଧ୍ୟ ବୈଠକ ମଧ୍ୟ କିଛି ସମୟ ପରେ ନେବେ ବୋଲି ମଧ୍ୟ ସୂଚନା ମିଳୁଛି। ଏହାର ଭିତରେ ଯେତେବେଳେ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି, ନିୟମାବଳୀ ମଧ୍ୟ ଯାହାକି ଥିଲା ତାହା ମଧ୍ୟ ଲାଗୁ ରହିଛି, କିନ୍ତୁ ଲୋକମାନେ ନିୟମ ମାନୁନଥିବା ଭଳି ଅଭିଯୋଗ ମଧ୍ୟ ଆସିଛି। ଏଭଳି ଯଦି ନିୟମକୁ ଅଣଦେଖା କରନ୍ତି, ଲୋକ ନିୟମ ନ ମାନନ୍ତି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୁନର୍ବାର ଲକଡାଉନ ଭଳି ସ୍ଥିତି ମଧ୍ୟ ଉପୁଜିପାରେ। କାରଣ ଆପଣ ଦେଖିଥିବେ ଯେତେବେଳେ ଲଗାତାର ଭାବେ ସଂଖ୍ୟା 2 ଅଙ୍କ ତଳକୁ ରହୁଥିଲା, କିନ୍ତୁ ଏଇ ଆପଣ ସପ୍ତାହ ଭିତରେ ଦେଖିବେ 100 ଉପରେ ପାର କରୁଛି ଏବଂ ଆଜି ଦେଖିବେ ପାଖାପାଖି 150 ମଧ୍ୟ ରହିଛି, ଅର୍ଥାତ୍ 146। ସବୁଠୁ ବଡ କଥା ହଉଛି ଯୋଉ ଲୋକାଲ କେସ୍ ଗୁଡିକ ରହୁଛି କିମ୍ବା କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ବଢୁଛି, ଅର୍ଥାତ୍ ଆପଣ ଦେଖିବେ ଗୋଟିଏ ସ୍ଥାନ କୌଣସି ଶିକ୍ଷାନୁଷ୍ଠାନ ହଉ, କୌଣସି ଅନୁଷ୍ଠାନ ହଉ, ସେଭଳି ଗୋଟିଏ ସ୍ଥାନରେ ବଢିବା ପରେ ସେମାନଙ୍କଠୁ ଅନ୍ୟମାନେ ସଂକ୍ରମିତ ହେଉଛନ୍ତି। ତା ଉପରେ ବିଶେଷ କରି ଦୃଷ୍ଟି ଦିଆଯାଉଛି। ଅର୍ଥାତ୍ ସେଠାରେ ଯୋଉ ମାଇକ୍ରୋ କଣ୍ଟେନମେଣ୍ଟ ପଲିସିକୁ ବର୍ତ୍ତମାନ ଯେହେତୁ ଲକଡାଉନ କି ନାଇଟ୍ କର୍ଫ୍ୟୁ, ସଟଡାଉନ ଘୋଷଣା କରାଯାଉନି, ତେଣୁ ମାଇକ୍ରୋ କଣ୍ଟେନମେଣ୍ଟ ପଲିସି ଅନୁସାରେ ସେଇ ସ୍ଥାନକୁ ସଟଡାଉନ ଘୋଷଣା କରାଯାଉଛି। କିନ୍ତୁ ସବୁଠୁ ଯଦି ଦେଖିବେ ବିଭାଗର ଯୋଉ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କଥା କୁହନ୍ତୁ, ପରିବାର କଲ୍ୟାଣ ନିର୍ଦ୍ଦେଶକ କଥା କୁହନ୍ତୁ କିମ୍ବା ଡିଏମଇଟିଙ୍କ କଥା କୁହନ୍ତୁ, ସମସ୍ତଙ୍କର ଯୋଉ ଆଧାରକୁ ମତାମତକୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ଯଦି ନିୟମ ନ ମାନନ୍ତି ସରକାର ବାଧ୍ୟ ହୋଇ କଡା ଆଭିମୁଖ୍ୟ ଗ୍ରହଣ କରିବେ। ଏଭଳି କି କିଛି ସ୍ଥିତି ମଧ୍ୟ ଆଗକୁ ଯଦି କହିବା ପୂର୍ବାବସ୍ଥାକୁ ମଧ୍ୟ ଫେରିବା ଭଳି ସ୍ଥିତି ମଧ୍ୟ ଉପୁଜିପାରେ।
ଫେରିପାରେ। ନିଶ୍ଚିତ ଭାବରେ ଏନେଇକି ସୂଚନା ମଧ୍ୟ ଦେଇସାରିଛନ୍ତି ଡିଏମ୍ଇଟି ଏବଂ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ କୋରୋନା କଟକଣାକୁ ସଠିକ ଢଙ୍ଗରେ ଅନୁପାଳନ କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।